ନମସ୍କାର, ପ୍ରାର୍ଥନା ଚ୍ୟାନେଲର ମହାପ୍ରୟାସ ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ମୁଁ ତପନ କୁମାର ହୋତା ସ୍ୱାଗତ କରୁଛି। ଆପଣ ପଚାରିବେ ପ୍ରଶ୍ନ, ଆମେ କରିବୁ ସମାଧାନ। ଆପଣମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ମୋ ସହିତ ଦୁଇ ଦୁଇ ଜଣ ଜ୍ୟୋତିର୍ବିଦ ଅଛନ୍ତି। ମୋର ବାମ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ଅଶୋକ କୁମାର ମହାପାତ୍ର।
ନମସ୍କାର।
ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ।
ଜୟ ଜଗନ୍ନାଥ।
ଏବେ ଦେଖିବା ଆମର ପ୍ରଥମ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି, କ'ଣ ତାଙ୍କର ସମସ୍ୟା ରହୁଛି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ମୁଁ ଭୁବନେଶ୍ୱରରୁ କହୁଛି, ରଶ୍ମି।
କୋଉଠୁ କହୁଥିଲେ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ରଶ୍ମି।
ରଶ୍ମି, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଭୁବନେଶ୍ୱରରୁ ରଶ୍ମି କହୁଛି।
ଠିକ ଅଛି, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ମୋ ପୁଅ ବିଷୟରେ, ରାକେଶ।
ଠିକ ଅଛି, ପୁଅର ଜନ୍ମ ତାରିଖ କୁହନ୍ତୁ।
ପୁଅର ଜନ୍ମ ତାରିଖ 4/4/89, 4/4/89।
4/4/1989। ଜନ୍ମ ସମୟ କୁହନ୍ତୁ।
ମୋ ସମୟ ଦିନ 11ଟା, 11 AM।
ଦିନ 11ଟା?
ଆଜ୍ଞା।
ଠିକ ଅଛି, ଜନ୍ମ ସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ସମସ୍ୟା ଅଛି କୁହନ୍ତୁ।
ସେ 2011ରୁ ପାସ୍ କଲାଣି, 13ରେ ଚାକିରି କରୁଛି ହାଇଦ୍ରାବାଦରେ, ଛାଡିକି ପଳେଇ ଆସିଛି। ଆଉ ଏବେ ଘରେ ଅଛି, ଆଉ କିଛି କରୁନି, ଆଉ କିଛି କରିବାକୁ ବି ଇଚ୍ଛା କରୁନି। ବହୁତ ସମୟରେ ଚୁପଚାପ ରହୁଛି। ଆଉ କେବେ ଚାକିରି କରିବ, କଣ କରିବ, ଆଉ ତାର ପ୍ରତିକାର କଣ ଥିଲେ ଜଣେଇବେ।
ଠିକ ଅଛି, ସିଧାସଳଖ କଥା ହୁଅନ୍ତୁ ପଣ୍ଡିତ ଅଶୋକ କୁମାର ମହାପାତ୍ରଙ୍କ ସହିତ।
ଦେଖନ୍ତୁ, ପୁଅର ବର୍ତ୍ତମାନ 27 ପୁରିକି 28 ବର୍ଷ ପୁଅକୁ ଚାଲିଲା। ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11, ମିଥୁନ ଲଗ୍ନ। ଜନ୍ମ ସମୟକୁ ବୃହସ୍ପତି ମହାଦଶା ଗତି କରୁଥିଲେ। ବୃହସ୍ପତିଙ୍କ ପରେ ଏବେ ଶନି, ଶନିଙ୍କ ପରେ ବର୍ତ୍ତମାନ ବୁଧ ମହାଦଶା ଚାଲିଛି। ତେଣୁ ଆପଣ ତୁରନ୍ତ ବୃହସ୍ପତି କିମ୍ବା ବୁଧ ଯେଉଁ ଦୁଇଟି ନାଁରେ ପାଦ ଦେଇଛନ୍ତି ପୁଅ, ଜଣଙ୍କ ପାଖେ ପ୍ରାୟଶ୍ଚିତ କରିବା ପାଇଁ ଏ ଜାତକରେ କେବଳ ଆପଣ ଗୋଟେ ପାନା ରତ୍ନ ମନେ ରଖନ୍ତୁ, 4-5 ରତି ଗୋଟେ ପାନା ରତ୍ନ ବୁଧଙ୍କ ପାଇଁ ତାର ଅନାମିକା ଅଙ୍ଗୁଳିରେ ସ୍ୱର୍ଣ୍ଣ ଧାତୁ କିମ୍ବା ରୌପ୍ୟ ଧାତୁ କିମ୍ବା ଅଷ୍ଟ ଧାତୁରେ ଧାରଣ କରିବା ପାଇଁ ସୁଯୋଗ ଦିଅନ୍ତୁ। ଏତିକି ଦେଲେ ନିଶ୍ଚିତ ଭାବରେ ତାର ଭବିଷ୍ୟତ ଜୀବନ ଶୁଭମୟ ହେବ।
ପୂର୍ବ ଭାଦ୍ରପଦ କୁମ୍ଭ ରାଶି, କୁମ୍ଭ ରାଶି ପାଇଁ ତ ବର୍ତ୍ତମାନ ଭଲ ସମୟ ନାହିଁ।
ଚାଲି ନାହିଁ।
ବାକି ରହିଲା ଆମେ ଦେଖିବା ଯେଉଁମାନଙ୍କ ମିଥୁନ ଲଗ୍ନ, ବିଶେଷ ଭାବରେ ବୁଧଙ୍କ ପାଇଁ ତ ନିହାତି ପ୍ରତିକାରର ଆବଶ୍ୟକ ଅଛି, ଯେଉଁଟା ଆପଣ କହିଲେ, ଯେଉଁମାନଙ୍କ ବି ଲଗ୍ନ ହେଇଥାଉ। ତା ସହିତ ଶୁକ୍ରଙ୍କ ପାଇଁ ମଧ୍ୟ ଉପଚାର ଦରକାର। ଶୁକ୍ର ଯଦି ରବିଯୁକ୍ତ ହେଇଯାଇଥାନ୍ତି, ତାହେଲେ ଜୀବନରେ ଆଉ ସୁଖ ଶାନ୍ତି ରହିଲା କ'ଣ? କୌଣସି ପ୍ରକାର ସୁଖ ଶାନ୍ତି ପାର୍ଥିବ ସବୁ ପାଇପାରନ୍ତି ନାହିଁ, କର୍ମ ମଧ୍ୟ ସ୍ଥିରତା ରହେ ନାହିଁ। ତେଣୁ ଶୁକ୍ରଙ୍କ ପାଇଁ ଉପଚାର କଲେ ନିଶ୍ଚିତ ଭାବରେ ସମୟ ସପକ୍ଷରେ ଆସିବ, ଅଧିକ ଉନ୍ନତି କରିପାରିବେ।
ଏବେ ଦେଖିବା ଆଉ ଜଣେ କିଏ କଲର ଲାଇନକୁ ଆସିଲେଣି, ସେ କୋର୍ଟ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର ମା, କୋଉଠୁ କହୁଥିଲେ?
ସାର୍, ମୁଁ ଟାଟାରୁ କହୁଛି, ଅଲିଭା।
ଟାଟାରୁ କହୁଛନ୍ତି ଅନିତା ମ୍ୟାଡ଼ାମ। ଆଉ କାହା ବିଷୟରେ ବୁଝିବେ?
ସାର୍, ମୋ ପୁଅ ବିଷୟରେ ଟିକେ ପଚାରିବାକୁ ଚାହୁଁଛି।
ଠିକ ଅଛି, ପୁଅର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ 3/4/1996।
23/4/1996 ମସିହା।
ରାଉରକେଲା।
କେତେ ସମୟରେ ଜନ୍ମ ହେଇଥିଲା?
ହଁ, ଭୋର 5ଟା 26 ମିନିଟ।
ଭୋର 5ଟା 26 ମିନିଟ?
ହଁ, ବୁଧବାର।
ମାନେ ରାତି ପାଇଲେ 24 ତାରିଖ ନା 23 ତାରିଖ 5ଟା 26?
ନା, 3 ତାରିଖ ରାତି ପାଇଲେ, 2 ତାରିଖ ରାତି ପାଇଲେ 3 ତାରିଖ ମଙ୍ଗଳବାର ରାତି ପାଇଲେ ବୁଧବାର।
ମାନେ ଆକ୍ଚୁଆଲି ତାର ଡେଟ୍ ଅଫ୍ ବାର୍ଥଟା କେତେ, 3 ତାରିଖ?
ହଁ ସାର୍, 3 ତାରିଖ, 3 ଏପ୍ରିଲ 1996।
ଓ, 3 ଏପ୍ରିଲ 1996 ନା କି?
ହଁ ସାର୍।
ଆଚ୍ଛା, ଠିକ ଅଛି। ରାଉରକେଲାରେ ଜନ୍ମ ହେଇଥିଲା। କ'ଣ ସମସ୍ୟା ଅଛି କହିଲେ?
ସାର୍, ମୁଁ ଟିକେ ତାର ଚାକିରି ବାକିରି ବିଷୟରେ ପଚାରୁଛି।
ହଁ, ଠିକ ଅଛି, ଜମା ବ୍ୟସ୍ତ ହୁଅନ୍ତୁନି। ପୁଅର ଯାହା ବି ସମସ୍ୟା ଅଛି, ଚାକିରି ବାକିରି ସମସ୍ୟା ତ ସମାଧାନ କରିବା ପାଇଁ ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ, ଆପଣ କଥା ହୁଅନ୍ତୁ।
କନ୍ୟା ରାଶି ପାଇଁ ଭଲ ସମୟ ନାହିଁ। ବାକି ରହିଲା ଯେଉଁ କର୍ମ ପାଇଁ, କର୍ମ ପାଇଁ ଆର ସମସ୍ୟା ଲାଗି ରହିଛି। ସମୟ ଯେ ସରିବ 3/9/2017 ପରେ, 3 ସେପ୍ଟେମ୍ବର 2017 ପରେ ଦେଖିବେ ଯେଉଁ ସମସ୍ୟା ଲାଗି ରହୁଛି, ସେ ସମସ୍ୟା ସମାଧାନ ହେବ ନିଶ୍ଚିତ ଭାବରେ। ସେ ପୁଣି ଯୋଗ୍ୟତା ଦକ୍ଷତା ଭିତରେ କର୍ମ ଅବସ୍ଥାପିତ ହେବ। ବୁଧଙ୍କ ପାଇଁ ବିଶେଷ ଭାବରେ ବିଷ୍ଣୁଙ୍କର ସହସ୍ର ନାମ ତାକୁ କୁହନ୍ତୁ, ପାଠ ସେ କରିବ, ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିବ, ବିଷ୍ଣୁଙ୍କୁ ତୁଳସୀ ଦାନ ଦେବ। ଏତିକି କରୁ, ଦେଖିବେ ନିଶ୍ଚିତ ଭାବରେ ସମୟ ଅନୁସାରେ ସେ ସଫଳତା ସବୁ ପାଇବ।
ମୀନ ଲଗ୍ନ, ମୀନ ଲଗ୍ନର ସପ୍ତମ ସ୍ଥାନ କହିଲେ କନ୍ୟା ରାଶିରେ। କନ୍ୟା ରାଶିରେ ଯଦି ଯେଉଁମାନଙ୍କର ଚନ୍ଦ୍ର ଆଉ ରାହୁ ଯୁକ୍ତ ରୁହନ୍ତି, ବାରମ୍ବାର ଆମେ କହି ରଖୁଛୁ, ଚନ୍ଦ୍ର ରାହୁ କିମ୍ବା ଚନ୍ଦ୍ର କେତୁ ଯୁକ୍ତ ରହିଲେ ଗ୍ରହଣ ଯୋଗ ବୋଲି ହୁଏ।
ଛାୟା ସଦୃଶ ହୋଇଥାଏ। ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ଆସେ, କାହିଁକିନା ଚନ୍ଦ୍ର ଅଶୁଦ୍ଧି ରହିଲା ମାନେ ପ୍ରତ୍ୟେକ କାର୍ଯ୍ୟରେ ଘାତ ପ୍ରତିଘାତ ନିଶ୍ଚିତ ଆସିବା ସ୍ୱାଭାବିକ। ତେଣୁକରି ଚନ୍ଦ୍ର ରାହୁ ଯଦି ଯୁକ୍ତ ରହୁଛନ୍ତି, ଆପଣ ଚନ୍ଦ୍ରଙ୍କ ପାଇଁ ଦେବଦେବ ମହାଦେବଙ୍କୁ ଟିକେ ଦର୍ଶନ କରନ୍ତୁ ପ୍ରତ୍ୟେକ ସୋମବାର ଦିନ, ଏବଂ ଯଦି ପାରିବେ ମହାଦେବଙ୍କ ପାଖରେ ଆପଣଙ୍କ ହିସାବରେ ଜଳ ଏବଂ କଞ୍ଚା କ୍ଷୀରକୁ ଆପଣ ଅର୍ପଣ କରନ୍ତୁ। ଦେଖିବେ, ଯାହା ବି ଆପଣଙ୍କର ବ୍ୟାଧି ଆସୁଛି ବା ଘାତ ପ୍ରତିଘାତ ଆସୁଛି, ନିଶ୍ଚିତ ରୂପରେ ସମାଧାନ ହୋଇପାରିବ।
ପରବର୍ତ୍ତୀ କଲର ଆମକୁ ଅପେକ୍ଷା କଲେଣି, ଦେଖିବା କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ମୁଁ ବନି, କେନ୍ଦ୍ରାପଡ଼ାରୁ କହୁଛି।
ବନି ମ୍ୟାଡ଼ାମ କହୁଛନ୍ତି କେନ୍ଦ୍ରାପଡ଼ାରୁ?
ଆଜ୍ଞା, ମୋ ପୁତୁରା ବିଷୟରେ ଜାଣିବାକୁ ଚାହୁଁଛି।
ପୁତୁରା ବିଷୟରେ। ପୁତୁରାର ଜନ୍ମ ତାରିଖ କହିଲେ?
ସେ ଯାଆଁଳା ପୁଅ ଦି ଜଣ।
ଠିକ ଅଛି, ଜଣଙ୍କର କୁହନ୍ତୁ ଆଗ।
2014 ମସିହା।
ତାରିଖ କୁହନ୍ତୁ ଆଗ।
ମାର୍ଚ୍ଚ 20 ତାରିଖ, ଗୁରୁବାର, ରାତ୍ରି 9ଟା 25 ମିନିଟ।
20 ମାର୍ଚ୍ଚ 2014 ମସିହା।
ଆଜ୍ଞା।
ସମୟ କେତେ?
ରାତ୍ରି, ମାର୍ଚ୍ଚ 20, ରାତ୍ରି 9ଟା 25 ମିନିଟ।
ରାତ୍ରି 9ଟା 25 ମିନିଟ। କୋଉ ସ୍ଥାନରେ ଜନ୍ମ ହୋଇଥିଲେ?
ପଞ୍ଜାବ, ଲୁଧିଆନା।
ଲୁଧିଆନା, ପଞ୍ଜାବରେ। ଆଚ୍ଛା।
ଆଜ୍ଞା।
କ'ଣ ତାଙ୍କର ରହିଛି, କ'ଣ ଜାଣିବେ ତାଙ୍କ ବିଷୟରେ?
ହଁ, ସେ କେମିତି ବଦମାସ ହଉଛନ୍ତି ଭାରି, ପାଠ ସାଠ କେମିତି ପଢିବେ, ଦେହ ପା ଭଲ ରହୁନି।
2 ବର୍ଷର ପିଲା ଆଉ ବଦମାସ ହେବେନି?
ଆଜ୍ଞା।
ପାଠଶାଠ କ'ଣ ପଢ଼ିବେ, ତାଙ୍କର ଭବିଷ୍ୟତ ବିଷୟରେ ଜାଣିବେ କେମିତି? ମୁଖ୍ୟ ଜିନିଷ ଦୁଇଟା ଜିନିଷ ଦେଖିବା ଏଇନେ, ଶରୀର ଆଉ ସ୍ୱାସ୍ଥ୍ୟ, ଯେଉଁଟା କୁହାଯାଏ ସ୍ୱାସ୍ଥ୍ୟ ଆଉ ପାଠ। ଠିକ୍ ଅଛି। ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ସେ ବିଷୟରେ ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କ ପୁତୁରାର ହେଉଛି ବିଶାଖା ନକ୍ଷତ୍ର, ତୁଳା ରାଶି, ତୁଳା ଲଗ୍ନ। ବୃହସ୍ପତି ମହାଦଶାରେ ଆପଣଙ୍କ ପୁତୁରା ଜନ୍ମ ହୋଇଛନ୍ତି, କିନ୍ତୁ ତାଙ୍କର ଲଗ୍ନରେ ରହୁଛନ୍ତି ଚନ୍ଦ୍ର, ମଙ୍ଗଳ, ଶନି, ରାହୁ, ଚାରୋଟି ଗ୍ରହ ଲଗ୍ନରେ ରହୁଛନ୍ତି। ତେଣୁକରି ଗୋଟେ କାମ କରନ୍ତୁ, ମଙ୍ଗଳଙ୍କ ପାଇଁ ସଙ୍କଟମୋଚନ ହନୁମାନଙ୍କୁ ପ୍ରତ୍ୟେକ ମଙ୍ଗଳରେ ଦର୍ଶନ କରନ୍ତୁ। ଆଉ କୌଣସି କାର୍ଯ୍ୟ କରିବା ନାହିଁ, ଆଉ ସବୁ ଠିକଠାକ।
ଯଦି ବି ଜାତକକୁ ବିଚାର କରିବା ତ ଗୋଚରାର୍ଥେ ସମସ୍ତଙ୍କ ପାଇଁ ଏବେ ଟିକେ ଖରାପ ପିରିୟଡ଼ ଚାଲିଛି। ସ୍ୱାସ୍ଥ୍ୟ ପୀଡ଼ା, ମାନହାନି, ପାରିବାରିକ ଅସ୍ଥିର ଅଶାନ୍ତି, ଆଉ ଯେଉଁଟା ପିଲାମାନଙ୍କ ଠାରୁ ସମ୍ପର୍କ କ୍ଷତାକ୍ତ ଘଟିବ, ଏସବୁ ଜିନିଷ ଟିକେ ଦେଖାଦେବ। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ୟା ପାଇଁ ଆହୁରି ଆପଣଙ୍କୁ ଗୋଟାଏ ବର୍ଷ 6 ମାସ, ସମ୍ପୂର୍ଣ୍ଣ ବର୍ଷ 6 ମାସ ଜଗିବା ପାଇଁ ପଡ଼ିବ, କାହିଁକିନା ଦ୍ୱାଦଶ ବୃହସ୍ପତି ପୁଣି ପୁନଃ ଜନ୍ମ ବୃହସ୍ପତି ଆସିବାର ସମ୍ଭାବନା ଅଛି। ତେଣୁ ସେଥିପାଇଁ ଆପଣ ସମ୍ପୂର୍ଣ୍ଣ 16 ମାସ, 12 6 18 ମାସ ତ କମ୍ପ୍ଲିଟଲି ଆପଣ ସତର୍କତାର ସହିତ ଅବଲମ୍ବନ କରିବା ପାଇଁ ପଡ଼ିବ, କିଛି ଅସୁବିଧା ନାହିଁ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ କଲ୍ କରିଛନ୍ତି ଏବଂ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ରହୁଛି ଦେଖିବା। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ଭଦ୍ରକ।
ଭଦ୍ରକରୁ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ଭାରତୀ ସାହୁ। ଝିଅ ବିଷୟରେ ଜାଣିବେ ଆଜ୍ଞା।
ଭାରତୀ ସାହୁ। ଝିଅର ଜନ୍ମ ତାରିଖ କୁହନ୍ତୁ।
12/12/90।
12/12/1990।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ରାତି 3ଟାରୁ 3:30 ଭିତରେ, ରାତି ପାହିଲେ 13 ତାରିଖ ହବ, ଗୁରୁବାର ହବ।
ରାତି ପାଇଲେ 13 ତାରିଖ ହେବ। ରାତି 3:30 ଆମେ ନେଉଛୁ।
ଆଜ୍ଞା।
ଆଚ୍ଛା।
3ଟାରୁ 3:30, 3:20।
ଠିକ ଅଛି, 3:20।
ଆଜ୍ଞା।
ଆଚ୍ଛା, ରାତି ପାଇଲେ 13 ତାରିଖ।
ଆଜ୍ଞା।
ଜନ୍ମ ଆଚ୍ଛା, ଜନ୍ମ ସ୍ଥାନ କୁହନ୍ତୁ।
ସ୍ୱାତି ତୁଳା, ତୁଳା ଲଗ୍ନ। ଭଦ୍ରକ।
ଭଦ୍ରକ। କ'ଣ ସମସ୍ୟା ଅଛି କୁହନ୍ତୁ।
ତା ଦେହ ଏକଦମ ଭଲ ହଉନି ବିଲକୁଲ। ସେ ଅଛି ଗୋଟେ କଲେଜରେ, ସେଟା ପରମାନେଣ୍ଟ କେବେ ହବ?
ଆଜ୍ଞା।
ଆଉ ତାପରେ ମଙ୍ଗଳ ଦୋଷ ଅଛି କଣ କହୁଛନ୍ତି, ଜଣେ କହିଲା ଯେ ଗୋଟେ ସାମାନ୍ୟ ମଙ୍ଗଳ ଦୋଷ ଅଛି ବୋଲି, ସେଟା ଟିକେ ଦେଖିବା ପରମାନେଣ୍ଟ ହବ କେବେ ଚାକିରିରେ। ତା ଦେହଟା ବିଲକୁଲ ଭଲ ହଉନି, ସବୁବେଳେ ସ୍ୱାସ୍ଥ୍ୟ ପାଇଁ ବହୁତ କଷ୍ଟ ପାଉଛି।
ଓ, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ମଙ୍ଗଳ ଦୋଷ ଅଛି କି ନାହିଁ, ପ୍ଲସ୍ ଚାକିରିଟା ପରମାନେଣ୍ଟ ହବ କି ନାହିଁ, ଏଇ ବିଷୟରେ ଜାଣିବା ପାଇଁ। ଠିକ ଅଛି।
ତା ବାହାଘରଟା କେବେ ହବ?
ଠିକ ଅଛି, ଆପଣ କଥା ହୁଅନ୍ତୁ ପଣ୍ଡିତ ଅଶୋକ କୁମାର ମହାପାତ୍ରଙ୍କ ସହିତ।
ଦେଖନ୍ତୁ, ଜାତକରେ 1990 ମସିହାକୁ ଯଦି ଦେଖିବା ତ ବୟସ 26 ପୁରିକି 27 ବର୍ଷ ଚାଲିଛି। ସ୍ୱାତି ନକ୍ଷତ୍ର, ତୁଳା ରାଶି, ତୁଳା ଲଗ୍ନ, 15/7। ଜନ୍ମ ସମୟକୁ ରାହୁ ମହାଦଶା ଗତି କରୁଥିଲେ। ରାହୁଙ୍କ ପରେ ବୃହସ୍ପତି, ବୃହସ୍ପତିଙ୍କ ପରେ ଏବେ ଶନି ମହାଦଶା କୁଣ୍ଡଳୀରେ ଚାଲିଛି। ତେଣୁ ଜମା ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଜାତକରେ ମଙ୍ଗଳଙ୍କର ପ୍ରତିକାର କରନ୍ତୁ, କାଳସର୍ପର ପ୍ରତିକାର କରିବେ, ଆଂଶିକ କାଳସର୍ପ ଯୋଗ ରହୁଛି ଏବଂ ଯେଉଁ ଗୁରୁଚଣ୍ଡାଳର ପ୍ରତିକାର ମଧ୍ୟ କରାଇ ନେବେ। ତେଣୁକରି ଆପଣଙ୍କୁ ଏଥିପାଇଁ କେବଳ ଆପଣ ଗୋଟିଏ ପୂଜା, ଯେଉଁଟାକି ମହାମୃତ୍ୟୁଞ୍ଜୟ ପୂଜା ମହାଦେବଙ୍କ ପାଖରେ ହିଁ କରିବା ପାଇଁ ପଡ଼ିବ। କାଳସର୍ପ ମୋଚନ ସହିତ ମଙ୍ଗଳ ଦୋଷ ଖଣ୍ଡନ ପାଇଁ ବଗଳାମୁଖୀ ପୂଜା ମଧ୍ୟ କରାଇ ନେବେ, କିମ୍ବା ବଗଳା ଲକେଟ୍ ପିନ୍ଧେଇ ଦେବେ, କିମ୍ବା ନହେଲେ 4-5 ରତି ଯେଉଁଟାକି ଆପଣଙ୍କର ଯେଉଁଟା କୁହାଯାଏ ରେଡ୍ କୋରାଲ ରତ୍ନ ବା ମୁଙ୍ଗା ପୋହଳା ରତ୍ନକୁ ତାର ଅନାମିକା ଅଙ୍ଗୁଳିରେ ପିନ୍ଧେଇ ଦେବେ। ଏସବୁ ଜିନିଷ ଟିକେ କରନ୍ତୁ। ଉପଚାର କଲେ ତାର ଭାଗ୍ୟ ଭବିଷ୍ୟତ ବଦଳିବ, ଭବିଷ୍ୟତ ଶୁଭମୟ ହେବ, ତାର କ୍ୟାରିୟର, ପ୍ରତିଷ୍ଠା, ଚାକିରି ବାକିରି, ବିବାହ, ସଂସାର ସବୁରି କ୍ଷେତ୍ରରେ ପରିବର୍ତ୍ତନ ତାର ଯୋଗ ଆସିଯିବ।
ତୁଳା ରାଶି, ତୁଳା ଲଗ୍ନ। ତୁଳା ରାଶି ପାଇଁ ତ ବର୍ତ୍ତମାନ ସମୟ ଭଲ ନାହିଁ। ଯେହେତୁ ତୁଳା ଲଗ୍ନର ଜାତକ ଯେଉଁମାନଙ୍କ ହେଇଥାଏ ଆଉ ଲଗ୍ନାଧିପତି ଯଦି ଶତ୍ରୁ କ୍ଷେତ୍ରରେ ରହିଥାନ୍ତି, ତ ଶାରୀରିକ ଅସୁସ୍ଥତା ସବୁବେଳେ ଲାଗି ରହିଥାଏ। ଏ କ୍ଷେତ୍ରରେ ଲଗ୍ନାଧିପତି ହେଉଛନ୍ତି ଶୁକ୍ର। ଯେହେତୁ ଶୁକ୍ରଙ୍କର ଇଷ୍ଟଦେବ ହେଉଛନ୍ତି ମହାଦେବ, ମହାଦେବଙ୍କ ପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିପାରିବେ, ମହାଦେବଙ୍କ ମନ୍ଦିରରେ ନିଜ ନାଁରେ ଜଳାଭିଷେକ କରିପାରିବେ, ଶୁକ୍ରବାର ଉପବାସ କରିପାରିବେ, ଶୁକ୍ରଙ୍କ ପାଇଁ ମଧ୍ୟ ପ୍ରତିକାର କରିପାରିବେ। ଏତିକି କରିବା ଦ୍ୱାରା ନିଶ୍ଚିତ ଭାବରେ ଯେଉଁ ଶାରୀରିକ ଅସୁସ୍ଥତା ଲାଗି ରହୁଥାଏ, ତାହା ଧୀରେ ଧୀରେ ଖଣ୍ଡନ ହେବ, ଶୁଭ ଫଳ ମଧ୍ୟ ପାଇପାରିବେ।
ତେବେ ଦେଖିବା ଦୀପକ ବାବୁ, ଆଉ ଜଣେ କିଏ କଲର ବର୍ତ୍ତମାନ ଲାଇନକୁ ଆସିଗଲେଣି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା, ଯାଜପୁରରୁ ମନିକା କହୁଥିଲି।
ଯାଜପୁରରୁ ମମତା ମ୍ୟାଡ଼ାମ?
ଆଜ୍ଞା।
ଠିକ ଅଛି, କାହା ବିଷୟରେ ବୁଝିବେ କୁହନ୍ତୁ।
ଭାଇ ବିଷୟରେ ଜାଣିବାକୁ ଚାହୁଁଥିଲି।
ଭାଇଙ୍କର ଜନ୍ମ ତାରିଖ କୁହନ୍ତୁ।
25/6/1973।
28/6/1973 ମସିହାରେ ଜନ୍ମ ହୋଇଥିଲେ। କେତେ ସମୟରେ?
25 ସାର୍, 25/6/1973।
ଓ, 25/6।
ଆଜ୍ଞା।
ଆଚ୍ଛା, ଠିକ ଅଛି। କେତେ ସମୟରେ ଜନ୍ମ ହୋଇଥିଲେ କୁହନ୍ତୁ।
ରାତି 12ଟା।
ରାତି 12ଟା?
ଆଜ୍ଞା।
ଆଚ୍ଛା, ଠିକ ଅଛି। ରାତି 12ଟାରେ ଜନ୍ମ ହୋଇଥିଲେ, କିନ୍ତୁ କହିବାର କଥା ଏ ଯୋଉ ରାତି 12ଟା ଆପଣ କହିଲେ, ତ ରାତି ପାଇଲେ କ'ଣ 25 ତାରିଖ ଥିଲା ନା 26 ତାରିଖ ଥିଲା?
26, ମଙ୍ଗଳବାର।
26 ତାରିଖ ଥିଲା ନା?
ଆଜ୍ଞା।
ଆଚ୍ଛା, ଠିକ ଅଛି। ତାହେଲେ ଆମର ସେଇଟା 26 ତାରିଖ ହିଁ ଯିବ ମା, ବୁଝିପାରିଲେ ତ? କୋଉଠି ଜନ୍ମ ହେଇଥିଲେ କହିଲେ ଭାଇ ଆପଣଙ୍କର?
ଯାଜପୁରରେ।
ଯାଜପୁରରେ। କ'ଣ ସମସ୍ୟା ଅଛି?
ସାର୍, ଆଜି ଯାଏ ଚାକିରି କୌଣସି ଯୋଉଠି ଯାହା ହେଲେ ବି ପିଇଟି ପାସ୍ କରିଛି, କିନ୍ତୁ କୌଣସି ସ୍କୁଲରେ ହେଇପାରୁନି, ମାନେ ସରକାର ଗଭର୍ଣ୍ଣମେଣ୍ଟ ସ୍ତରରେ ହେଇପାରୁନି କି କୋଉଥିରେ କିଛି ହେଇପାରୁନି।
ଓ, ବିଇଡି କରିଦେଇଛନ୍ତି? ବିଇଡି କରିଦେଇଛନ୍ତି?
କଲେଜ ସକ୍ସେସ୍ ବି ହେଇପାରୁନି, ଗାଡି କାମ ସବୁ ଯୋଉ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି। ଯାହା ବି କିଛି ସମସ୍ୟା ଅଛି, ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ, ଆପଣ କଥା ହୁଅନ୍ତୁ।
ଭାଇର ଜନ୍ମଜାତକ ଦେଖିବା, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶିର ଜନ୍ମଜାତକ, ମୀନ ଲଗ୍ନର ଜାତକ। ବର୍ତ୍ତମାନ ଯଦି ଦେଖିବା ଜାତକ ଅନୁସାରେ ମଙ୍ଗଳ ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛି। 19 ମାର୍ଚ୍ଚ 2017 ପର୍ଯ୍ୟନ୍ତ ଏ ସମୟ ରହିବ। ଏଇଟା ଏତେ ଭଲ ସମୟ ନୁହେଁ। ତାପରେ ମେଷ ରାଶି ପାଇଁ ମଧ୍ୟ ଭଲ ସମୟ ନାହିଁ। ଆଉ ଆପଣ ଯେଉଁ ପଚାରିଲେ ଯେ ସେ କୌଣସି କର୍ମରେ ସକ୍ସେସ୍ ହେଇପାରୁନାହିଁ, ଯାହା ବି କର୍ମ କଲେ, ଏହାର କାରଣ ହେଉଛି ଜାତକରେ କର୍ମାଧିପତି ଗ୍ରହ ନୀଚ ଅବସ୍ଥାରେ ଅଛନ୍ତି, ଯାହା ପାଇଁକି ସେ କୌଣସି ପ୍ରକାର କର୍ମରେ ସଫଳତା ପାଇପାରୁନାହିଁ। ବର୍ତ୍ତମାନ ସମୟ ଅନୁସାରେ ଭାଇ ପାଇଁ ଗୋଟିଏ କାମ କରନ୍ତୁ। ବୃହସ୍ପତିଙ୍କର ରତ୍ନ ଗୋଟିଏ ୟେଲୋ ସାଫାୟାର ବା ପୀତ ପୋଖରାଜ, ହଳଦିଆ ପୋଖରାଜ ଯାହାକୁ କୁହାଯାଏ, ତାକୁ ଗୋଟେ 6-7ରେ ସଂଗ୍ରହ କରନ୍ତୁ। ତା ପାଇଁ ସୁନା ମୁଦିରେ ତା ଡାହାଣ ହାତର ତର୍ଜନୀ ଆଙ୍ଗୁଠି ବା ବିଶି ଆଙ୍ଗୁଠି ଯାହାକୁ କୁହାଯାଏ, ସେଇ ଆଙ୍ଗୁଠି ମୁଦିରେ ପ୍ରସ୍ତୁତ କରନ୍ତୁ। ଶୁକ୍ଳ ପକ୍ଷର ଗୁରୁବାର ଦେଖି ବିଷ୍ଣୁଙ୍କ ପାଖରେ ପୂଜା ଅର୍ଚ୍ଚନା କରି ତାକୁ ଧାରଣ କରାଇ ଦିଅନ୍ତୁ। ଧାରଣ କରିବା ଦିନ କୌଣସି ଗୌରବର୍ଣ୍ଣର ବ୍ରାହ୍ମଣ ଘରକୁ ଡାକି ଖେଚଡ଼ି ସହିତ ହଳଦିଆ ରଙ୍ଗର ବସ୍ତ୍ରଟିଏ ଦାନ ଦିଅନ୍ତୁ। ନିଶ୍ଚିତ ଭାବରେ ଦେଖିବେ ତାର ସମୟ ସପକ୍ଷରେ ଆସିବ। କର୍ମରେ ଯେଉଁ ବାରମ୍ବାର ଅସ୍ଥିରତା ଲାଗି ରହୁଛି, ପରିବର୍ତ୍ତନ ହେଉଛି ବା ଅସଫଳତା ରହୁଛି, ସେସବୁର ସମାଧାନ ହୋଇଯିବ।
ମେଷ ରାଶି, ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ମେଷ ରାଶିର ଅଧିପତି ମଙ୍ଗଳ ମହାଗ୍ରହ କହିଲେ ଯେଉଁମାନଙ୍କର ମେଷ ରାଶି ସେମାନେ କ୍ରୋଧୀ ହୋଇଥାନ୍ତି, କାରଣ ଯେହେତୁ ତାଙ୍କର ମଙ୍ଗଳ ମହାଗ୍ରହ ଅଧିପତି ରହୁଛନ୍ତି। ତେଣୁକରି ମଙ୍ଗଳଙ୍କ ପାଇଁ ପ୍ରତିକାର ସ୍ୱରୂପ ଆପଣ ଗୋଟେ କାମ କରନ୍ତୁ, ପ୍ରତ୍ୟେକ ମଙ୍ଗଳବାର ଦିନ ହେଉ କିମ୍ବା 5 ଗୋଟି ମଙ୍ଗଳବାର ହେଉ, ଆପଣଙ୍କ ସକ୍ଷମ ଅନୁସାରେ ମା ମଙ୍ଗଳାଙ୍କ ନାଁରେ କିଛି ପଣା ଦାନ କରନ୍ତୁ ବା ପଣା ଅର୍ପଣ କରନ୍ତୁ। ଯେଉଁଠାରେ ପଣା ଅର୍ପଣ କଲେ ଲାଲ ସିନ୍ଦୁର ଲଗାଇଲେ, ସେଇ ଲାଲ ସିନ୍ଦୁର ଆଣି ଆପଣ ନିଜେ ଟିକେ ମଥାରେ ଲଗାନ୍ତୁ। ଦେଖିବେ ମଙ୍ଗଳଙ୍କର ଯେଉଁ କୁପ୍ରଭାବ ଥାଏ ତାହେଲେ ନିଶ୍ଚିତ ରୂପରେ ଦୂରୀଭୂତ ହୋଇପାରିବ ଏବଂ ଆପଣ ଖୁସିରେ ଜୀବନଯାପନ କରିପାରିବେ।
ପରବର୍ତ୍ତୀ କଲର ଆମକୁ ଅପେକ୍ଷା କଲେଣି, ଦେଖିବା କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ସାର୍, ମୁଁ ଖୋର୍ଦ୍ଧାରୁ କହୁଛି।
ଖୋର୍ଦ୍ଧାରୁ, ନାଁଟା କୁହନ୍ତୁ।
ସାର୍, ମୁଁ ନିଜ ବିଷୟରେ ଜାଣିବାକୁ ଚାହେଁ।
ଠିକ ଅଛି, ନିଜର ନାଁଟା କୁହନ୍ତୁ।
ସନ୍ଧ୍ୟା।
ସନ୍ଧ୍ୟା ମ୍ୟାଡ଼ାମ କହୁଛନ୍ତି। ନିଜର ଜନ୍ମ ତାରିଖ କହିଲେ?
ସାର୍, ଡେଟ୍ ଅଫ୍ ବାର୍ଥ ହେଉଛି March 29, 1989।
March 29, 29 March 1989।
ହଁ।
ସମୟ କୁହନ୍ତୁ। ହଁ, ସମୟ କୁହନ୍ତୁ।
ସମୟ ହେଉଛି ବୁଧବାର ରାତି 8ଟା 5 ମିନିଟ୍।
ରାତି 8ଟା 5 ମିନିଟ୍।
5 ମିନିଟ୍।
ଯୋଉ କେଉଁ ସ୍ଥାନରେ ଜନ୍ମ ହୋଇଥିଲେ?
Place Ganjam.
Ganjam?
Yes sir.
ଠିକ ଅଛି, କ'ଣ ଜାଣିବେ କୁହନ୍ତୁ ନିଜ ବିଷୟରେ।
ସାର୍, ମୁଁ ଜାଣିବାକୁ ଚାହେଁ ଆକ୍ଚୁଆଲି ମ୍ୟାରେଜ କେବେ ହବ, ଆଉ ମ୍ୟାରେଜ କେଉଁ ଡିରେକ୍ସନରେ ହବ, ଆଉ କେମିତି ରହିବ ମ୍ୟାରେଜ ଲାଇଫ?
ମ୍ୟାରେଜ ଲାଇଫ କେମିତି ରହିବ, କେବେ ମ୍ୟାରେଜ ହେବ, କେଉଁ ପ୍ରକାର ମ୍ୟାରେଜ ହେବ, ଏଇଆ ତ?
ଆଜ୍ଞା।
ଠିକ୍ ଅଛି, ଯାହା ବି ଆପଣଙ୍କର ଜାଣିବାକୁ ଚାହୁଁଛନ୍ତି ସେ ବିଷୟରେ
ଆଉ ସାର୍, କିଛି ପ୍ରୋବ୍ଲେମ ଅଛି ନା କଣ ସେ ଜାଣିବାକୁ।
ଠିକ୍ ଅଛି, ନିଶ୍ଚିତ ଭାବରେ ଦେଖିବା। ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
କେତୁ ମହାଦଶାରେ ଆପଣ ଜନ୍ମ ହୋଇଛନ୍ତି, ପ୍ରତ୍ୟେକ କାର୍ଯ୍ୟ ଅଧା ରହୁଥିବ, କାହିଁକିନା ଆଜି କାମ କାଲିକି କରିବେ, କାଲି କାମ ପରଦିନ କରିବେ, ଏହିପରି ଆପଣଙ୍କର କାର୍ଯ୍ୟଟା ରହୁଥିବ। ଆପଣ ଠିକ୍ ସେ ଚିନ୍ତା କରିପାରୁନଥିବେ ଯେ କୌଣସି କାର୍ଯ୍ୟଟା କରିଲେ ଠିକ୍ ରହିବ ବୋଲି। ଯେହେତୁ ଧନୁରାଶି ଏବେ ଆପଣଙ୍କର ସମୟ ଭଲ ନାହିଁ, ତେଣୁକରି ଗୋଟେ କାମ କରନ୍ତୁ। ଧନୁରାଶିର ଅଧିପତି ଯେହେତୁ ବୃହସ୍ପତି, ବୃହସ୍ପତିଙ୍କ ପାଇଁ ଦେବଦେବ ମହାଦେବଙ୍କ ପାଖରେ ପ୍ରତ୍ୟେକ ଗୁରୁବାର ଦିନ ପଇଡ଼ ପାଣି, ଚନ୍ଦନ, ହଳଦୀ ଗୁଣ୍ଡକୁ ଏକତ୍ରିତ କରି ଓଁ ବୃଂ ବୃହସ୍ପତି ନମ କହି ଏହି ମନ୍ତ୍ରରେ 27 ବାର ଢାଳନ୍ତୁ। ଏବଂ ତା ସହିତ ଯେହେତୁ ଜନ୍ମ ଶନି ଚାଲିଛି, ଜନ୍ମ ଶନି ପାଇଁ ଦକ୍ଷିଣକାଳୀ ଦର୍ଶନ କରନ୍ତୁ କିମ୍ବା ଶନି ମନ୍ଦିରରେ ରାଶି ତେଲର ଦୀପଟି ଅର୍ପଣ କରନ୍ତୁ। ଦେଖିବେ, ଯାହା ବି ଆପଣଙ୍କର ଅସୁବିଧା ରହୁଛି ନିଶ୍ଚିତ ଦୂରୀଭୂତ ହୋଇପାରିବ।
ଏ ଜାତକରେ ଯଦି ଆମେ ପୁରା କମ୍ପ୍ଲିଟଲି ଭାବରେ ଦେଖିବା, ଏ ଜାତକ ତ ଏକରେ କାଳସର୍ପ, ଦ୍ୱିତୀୟରେ ଯେଉଁଟାକି ଶନି ଚନ୍ଦ୍ର ସମକାରକ। ତେଣୁକରି ପୁଅଟିଏ ହେଲେ ତାକୁ ଯେଉଁଟାକି ନିହାତି ଭାବରେ ଯେଉଁଟା ସେ ଗୋଟାଏ ପରେ ଗୋଟାଏ ପତ୍ନୀ କରିଚାଲେ, ଆଉ ଝିଅଟେ ହେଲେ ସେ ତାର ଚରିତ୍ର ଦୋଷ ଉପରେ ଯେଉଁଟାକି ଆଞ୍ଚ ଆସେ। ତେଣୁକରି ନିହାତି ଭାବରେ ଆମେ କହିପାରିବା, ଯେଉଁମାନଙ୍କର ଜାତକରେ ଶନିଚନ୍ଦ୍ର ସମକାରକ ଅଛନ୍ତି, ତାର ପ୍ରତିକାର ସ୍ୱରୂପ ବୈବାହିକ ପୂର୍ବରୁ ସଂସାର ଜୀବନର ଦୁଃଖ ନ ଆସିବା ପାଇଁ ଏମାନେ ନିହାତି ଭାବରେ ଶନିଙ୍କ ନିମିତ୍ତ ପ୍ରାୟଶ୍ଚିତ କିମ୍ବା ଚନ୍ଦ୍ରଙ୍କ ନିମିତ୍ତ ପ୍ରାୟଶ୍ଚିତ କରନ୍ତୁ। ଆଉ ପ୍ରାୟଶ୍ଚିତ ସ୍ୱରୂପ ଏମାନେ ନିହାତି ଦକ୍ଷିଣକାଳୀ କିମ୍ବା ଯେଉଁଟାକି ପୂଜା ଅର୍ଚ୍ଚନା ମଧ୍ୟ କରିପାରିବେ ଏବଂ ଦକ୍ଷିଣକାଳୀଙ୍କ ପାଖରେ ଯେଉଁଟାକି ସେମାନେ ନିହାତି ଭାବରେ ଶନିଙ୍କର ଉପଚାର ପାଇଁ ଆଉ ଯେଉଁଟାକି 8 ଶନିବାର ପର୍ଯ୍ୟନ୍ତ ଆଉ ଯେଉଁଟା ମାଆଙ୍କୁ କଳା ତୁଳସୀ, ତା ସହିତ ମଧ୍ୟ ମନ୍ଦାର ପୁଷ୍ପ ଏବଂ ଯେଉଁଟା ରାଶି ତେଲର ଦୀପ, ଏସବୁ ଜିନିଷ ଯେଉଁଟାକି ବିଧିବିଧାନ ଅନୁଯାୟୀ ଶନିଙ୍କର ଯଦି ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଭଲ ହେବ। ଆଉ ତାଠୁ ବେଟର ଭଲ ହେବ ଯଦି 7 ଶନିବାର ପର୍ଯ୍ୟନ୍ତ ମାଜନା କରନ୍ତି ଚୁଆ ଚନ୍ଦନରେ, ତାହେଲେ ଆହୁରି ବେଟର ମଧ୍ୟ ହେଇପାରିବ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ କଲ୍ କରିଛନ୍ତି ଏବଂ କୋଉଠୁ କରିଛନ୍ତି, କ'ଣ ତାଙ୍କର ସମସ୍ୟା ରହୁଛି ଦେଖିବା। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ, କୋଉଠୁ କହୁଥିଲେ?
କହୁଥିଲି ଅନୁଗୁଳରୁ।
ଅନୁଗୁଳରୁ କହୁଥିଲେ?
ଆଜ୍ଞା।
ଆପଣଙ୍କ ନାଁ କ'ଣ କୁହନ୍ତୁ?
ନା ହେଲା କରମ।
କରମ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ବିଷୟରେ।
ଠିକ ଅଛି, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
1 ମାର୍ଚ୍ଚ 1998।
1 ମାର୍ଚ୍ଚ 1998।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
3:30 PM।
3:30 PM।
ଆଜ୍ଞା।
ଜନ୍ମ ସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ହଁ।
ଆଚ୍ଛା, କ'ଣ ସମସ୍ୟା ଅଛି କୁହନ୍ତୁ।
ସାର୍, ଭବିଷ୍ୟତ ବିଷୟରେ ଟିକେ ଜାଣିବାକୁ ଚାହୁଁଛି, କେମିତି ଚାଲିଛି ସମୟ ବର୍ତ୍ତମାନ, ଆଉ ଜବ୍ ଟା କୋଉ ମସିହାରେ ଲାଗିବ ଟିକେ କହିବେ।
ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ପ୍ଲସ୍ କ'ଣ ଚାକିରି କରିବେ, କ'ଣ ଆଗକୁ କେମିତି କିପରି ଜୀବନ କଟିବ, ଏଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତ?
ଆଉ ଏମିତି ତାହେଲେ ସାର୍, ଦେହ ପା ଟିକେ ଭଲ ରହୁନି ଆଉ।
ଠିକ ଅଛି, ଆପଣ ପଣ୍ଡିତ ଅଶୋକ କୁମାର ମହାପାତ୍ରଙ୍କ ସହିତ କଥା ହୁଅନ୍ତୁ।
ଦେଖନ୍ତୁ, ଆପଣଙ୍କର ଜାତକରେ ଯଦି ବୟସକୁ ଆଲୋଚନା କରିବା, 18 ପୁରିକି 19 ବର୍ଷ ଚାଲିଛି। ଜାତକର ରାଶି ନକ୍ଷତ୍ର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି, କର୍କଟ ଲଗ୍ନ। ଜନ୍ମ ସମୟକୁ ବୁଧ ମହାଦଶା ଗତି କରୁଥିଲେ। ବୁଧଙ୍କ ପରେ କେତୁ ବି ଶୁକ୍ର ମହାଦଶା ଆପଣଙ୍କର ଆରମ୍ଭ ହେବା ପାଇଁ ଯାଉଛନ୍ତି, କିନ୍ତୁ ଶୁକ୍ର ଆରମ୍ଭ ହୋଇନାହାନ୍ତି, କେତୁ ଅଛନ୍ତି। କିନ୍ତୁ କେତୁ ଆପଣଙ୍କୁ ଫ୍ରିକଲି ମାଇଣ୍ଡେଡ଼ କରାଇବେ, ଯେଉଁଟାକି ମାନସିକ ଅସ୍ଥିରତା କରାଇବେ ଏବଂ ଗୁଡ଼ାଏ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦେବେ। କ୍ୟାରିୟର ପ୍ରତିଷ୍ଠା ସେତେ ଭଲ କରାଇବେ ନାହିଁ। କିନ୍ତୁ ମୀନ ରାଶି ପାଇଁ ବର୍ତ୍ତମାନ ପିରିୟଡ଼ ଭଲ ଚାଲିଛି। ଗୋଚରାର୍ଥ ବୃହସ୍ପତି ସପ୍ତମାଧିପତି। କର୍କଟ ଲଗ୍ନକୁ ଯଦି ଦେଖିବା, ତାହେଲେ ଜାତକରେ ଆପଣଙ୍କର ନିଶ୍ଚିତ ମାତ୍ରାରେ ମୁଁ କହିପାରିବି ଚନ୍ଦ୍ର ଅତ୍ୟନ୍ତ ଶୁଭକାରକ ଲଗ୍ନ ଠାରୁ, ବୁଝିପାରିଲେ, ମଙ୍ଗଳ ଶନି ଚନ୍ଦ୍ର ସମକାରକ ଅଛନ୍ତି କୁଣ୍ଡଳୀରେ। ତେଣୁ ସେଥିପାଇଁ ଆପଣ ଯେହେତୁ ଝିଅଟି ହେଇଥାନ୍ତେ ଦୁଃଖ ପାଇଥାନ୍ତେ, ଯେହେତୁ ପୁରୁଷ ହେଇ ଜନ୍ମ ହୋଇଛନ୍ତି, ଆପଣଙ୍କର ଏଇ ଜାତକରେ ଶନି ମଙ୍ଗଳ ଚନ୍ଦ୍ର ଶୁଭକାରକ ଯୋଗୁଁ ଆପଣ ଅଳ୍ପ ପରିଶ୍ରମର ଅଧିକ ଉପାର୍ଜନର କ୍ଷମତା ହାସଲ କରିପାରିବେ। ମାତ୍ର ଆଫ୍ଟର ମ୍ୟାରେଜ, ଜୀବନର ବୈବାହିକ ସୁଖ ପରେ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନତା ଆସିବ। ତେଣୁ ତା ପୂର୍ବରୁ ଆପଣଙ୍କ ପାଇଁ ଏ ଯେଉଁ କାଳସର୍ପ ଯୋଗ ଆଂଶିକ ରହୁଛି ଜାତକରେ, ଏ କାଳସର୍ପକୁ ପ୍ରତିକାର କରିବା ପାଇଁ ଆପଣ ମହାଦେବ ଦେବାଧିଦେବ ଦର୍ଶନ କରନ୍ତୁ। ମାନସିକ ଅସ୍ଥିରତା, ଚଗଲିଆମି, କ୍ୟାରିୟର ପ୍ରତିଷ୍ଠା ଯେଉଁ ବିଶୃଙ୍ଖଳା ହେଉଛି, ଏଇଟା କଣ୍ଟ୍ରୋଲ ଆସିଯିବ, କୌଣସି ଅସୁବିଧା ହେବ ନାହିଁ।
ରେବତୀ ନକ୍ଷତ୍ର, ମୀନ ରାଶିରେ ଜନ୍ମଜାତକ। ବର୍ତ୍ତମାନ ସମୟ ଭଲ ଚାଲିଛି, କିନ୍ତୁ କର୍କଟ ଲଗ୍ନକୁ ଭାଗ୍ୟାଧିପତି ବୃହସ୍ପତି, ସେ ଯଦି ଅଷ୍ଟମ ସ୍ଥାନରେ କେତୁଯୁକ୍ତ ହୋଇ ଗୁରୁଚଣ୍ଡାଳ ଅବସ୍ଥାରେ ରହନ୍ତି, ତେଣୁ ଭାଗ୍ୟରେ ବିଡ଼ମ୍ବନା ଆସିଥାଏ। ଯାହା କର୍ମ କଲେ ମଧ୍ୟ ସନ୍ତୋଷ ଆସିପାରିନଥାଏ। ସବୁବେଳେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହୋଇଥାଏ। କ'ଣ କରିବେ, କ'ଣ କରିବେନି, ଯେତିକି ଆଗକୁ ଯିବେ ସେତିକି ପଛକୁ ଫେରୁଥିବେ। ସବୁବେଳେ ଗୋଟେ ଚିନ୍ତାଜନକ ସୃଷ୍ଟିରେ ରହୁଥିବ। ତେଣୁ ତ ଏ ସମୟରେ ସେ ସମସ୍ୟାର ସମାଧାନ ପାଇଁ ଯେଉଁମାନଙ୍କ ଜାତକରେ ଏହି ପ୍ରକାର ଯୋଗ ରହୁଅଛି, ନିଶ୍ଚିତ ଭାବରେ ବୃହସ୍ପତିଙ୍କ ପାଇଁ ଉପଚାର କରନ୍ତୁ, ବୃହସ୍ପତିଙ୍କ ପାଇଁ ଗୁରୁବାର ଉପବାସ କରନ୍ତୁ, ମା ତାରାଙ୍କର ମନ୍ତ୍ରପାଠ କରନ୍ତୁ, ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ, ଗୌରବର୍ଣ୍ଣର ବ୍ରାହ୍ମଣକୁ ଗୁରୁବାର ଘରକୁ ଡାକି ଅନ୍ନ ବସ୍ତ୍ର ଦାନ ଦିଅନ୍ତୁ, ହଳଦିଆ ରଙ୍ଗର ବସ୍ତ୍ର ଦାନ ଦିଅନ୍ତୁ। ଏସବୁ କରନ୍ତୁ, ନିଶ୍ଚିତ ଭାବରେ ଦେଖିବେ ଏ ଚଣ୍ଡାଳ ଯୋଗ ଯେଉଁ ରହୁଛି, ଗୁରୁଚଣ୍ଡାଳ ଯୋଗ, ତାହା ଖଣ୍ଡନ ହେବ। ଖଣ୍ଡନ ସହିତ ଭାଗ୍ୟରେ ମଧ୍ୟ ଉନ୍ନତି ଆସିବ।
ଦର୍ଶକ ବନ୍ଧୁ, ଆପଣମାନଙ୍କର ସମସ୍ୟାର ସମାଧାନ କରୁ କରୁ ଏବେ ସମୟ ହେଇଗଲାଣି। ଆପଣମାନଙ୍କର ସମସ୍ୟାର ସମାଧାନ କରିବୁ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।